ପୋଲ ଉପରୁ ନଦୀକୁ ଡେଇଁପଡ଼ିଥିବା ଯୁବକ ଦେବ ମହାପାତ୍ର ଜଣେ ସିଜୋଫେନିଆ ରୋଗୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଦେବଙ୍କ ଶଳା। ଦେବ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ନଥିଲା। ସେ ଜଣେ ସିଜୋଫେନିଆ ରୋଗୀ, ତେଣୁ ପୂର୍ବରୁ ମଧ୍ୟ ସେ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିପାଇଁ ସେ ଚିକିତ୍ସିତ ହେଉଥିଲେ। ପୋଲରୁ ଡେଇଁ ଭିଣୋଇଙ୍କ ନିଖୋଜ ଘଟଣା ପରେ ଭଉଣୀ ମାନସିକ ଭାରସାମ୍ୟ ହରାଇ ପଡ଼ିଛନ୍ତି। ତେବେ ଗତକାଲି ଦେବ ନିଜ ପତ୍ନୀ ଶୁଭଲକ୍ଷ୍ମୀ ପରିଡ଼ା ଓ ପୁଅ ଆଦିତ୍ୟ ପ୍ରଧାନଙ୍କ ସହ ଯାଜପୁରରୁ ନିଜ ଘର ନିଆଳି କରଞ୍ଜକୁ ଫେରୁଥିଲେ। ତେବେ ବାଟରେ ହଠାତ୍ ସେ ନଦୀ ପୋଲ ଉପରେ ବାଇକ୍ ରଖି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ରହିଛନ୍ତି।
ସେ ଆମର ଭାଇର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ତ ସିଜୋଫେନିଆ ପେସେଣ୍ଟ, ତେଣୁ ସେ ସୁଇସାଇଡ଼ ଆଟେମ୍ପ୍ଟ ନେବେ। ସେଭଳିଆ ପେସେଣ୍ଟ ସୁଇସାଇଡ଼ ଆଟେମ୍ପ୍ଟ ନେବେ। ସେ ନଈରୁ ଡେଇଁଲା, ନଈରୁ ଡେଇଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ। ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ, ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ନାଇଁ, ମାଡ଼ଗୋଳ କିଛି ହୁଏ ନାହିଁ, ସମ୍ପର୍କ ଭଲ ଥିଲା ତାଙ୍କ ବିଷୟରେ କିଛି ଇଏ ନାହିଁ, ଯେମିତି ସ୍ୱାମୀ ସ୍ତ୍ରୀ ରହିବା କଥା ସେମିତି ରହନ୍ତି।